ଫ୍ରାଏ ରାଇସ୍ ତ ଆପଣମାନେ ଅନେକ ପ୍ରକାର ଖାଇଥିବେ, ଆଜିର ଫ୍ରାଏ ରାଇସ୍ ପୁରା ନିଆରା। ଫ୍ରାଏ ରାଇସ୍ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ଆଜି ମୁଁ ଫ୍ରାଏ ରାଇସ୍ର ନୂଆ ଏକ ରେସିପି ନେଇ ଆସିଛି। ପୁରା ସେଟା ଗୋଟେ ଥିବ ମସଲା, ପୁରା ସିକ୍ରେଟ୍ ମସଲା ଦେଇକି ଆକୁ ମୁଁ ବନେଇଛି। କେମିତି କ'ଣ ବନେଇଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ନହେଲେ ଆପଣ ସସ୍ପେନ୍ସରେ ରହିଯିବେ କ'ଣ ପକେଇଲି ବୋଲିକିରି। ସେଥିପାଇଁ ଆପଣ ନିହାତି ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଜିର ଫ୍ରାଏ ରାଇସ୍ ପୁରା ନୂଆ ଧରଣର। ତା ଦେହରେ ଆଜି ଆପଣ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ପୂର୍ବରୁ channel subscribe, like, share, comment, subscribe ନିହାତି କରିଦେବେ ଆଉ ସାଙ୍ଗେ ସାଙ୍ଗେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଫ୍ରାଏ ରାଇସ୍ ପାଇଁ ମୁଁ ହାଣ୍ଡିରେ ବସାଇ ଦେଇଛି ଅଧ ହାଣ୍ଡି ଉପରକୁ ପାଣି। ତାପରେ 500 ଗ୍ରାମ ନେଇଛି ଫ୍ରାଏ ରାଇସ୍ ଚାଉଳ। ତାକୁ ଭଲ କରି 2-3 ଥର ପୁରା ଭଲ କରି ଧୋଇଦେବା, ବସୁମତୀ ଚାଉଳ ଯାହାକୁ କୁହନ୍ତି। ଦେଖନ୍ତୁ, ତାକୁ 3-4 ଥର ମୁଁ ପୁରା ଭଲ କରି ଧୋଇଦେଲି ପରିଷ୍କାର କରିକି। ପାଣି ଏପଟେ ଫୁଟିଗଲାଣି। ପାଣି ଫୁଟିଲେ ଚାଉଳ ପକାଇବେ, ତା ଆଗରୁ ପକାଇବେନି, ପାଣି ଥଣ୍ଡା ଥିଲେ ପକାଇବେନି। ତା ଲୁଣ ମୁଁ ଦେଇଦେଲି, 1 ଚାମଚ ଲୁଣ ଦେଇଦେଲି, ଆଉ ଅଳ୍ପ 1 ଚାମଚ ତେଲ ଦେଇଦେଲି, ଯେକୌଣସି ତେଲ ଦେଇପାରିବେ। ଫାଳେ ଲେମ୍ବୁ ତାକୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହେବ କି ପୁରା ଖିଲା ଖିଲା ଭାତ ବନିବ, କାହା ସାଙ୍ଗରେ କେଉଁ ଭାତ ଲାଗିବନି। ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବେ ଆଉ 75% କୁକ୍ କରିବା ପାଇଁ ଭାତକୁ ଛାଡ଼ିଦେବେ। ଗ୍ରୀନ୍ ମଟର ଦେଇଦେଲି। ଦେଖନ୍ତୁ ନା, ଯେହେତୁ ଗ୍ରୀନ୍ ମଟର ସିଜନ୍ ଚାଲିଛି, ଶୀତ ଦିନ, ଦେଇଦେଲି। ଦେଖନ୍ତୁ, ଏଇଖିଣା ମଟର ଛୁଇଁ ତାକୁ ଦେଇଦେଲି। ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଭାତକୁ ଆଜି ମୁଁ ଷ୍ଟ୍ରେନରରେ ଛାଣିବିନି, ଆଜି ଭାତକୁ ପୁରା ଗାଳି ଦେବି। ଦେଖିବେ, ତଥାପି ଗୋଟା ଗୋଟା ପୁରା ଭାତ ରହିବ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭାତ ଦେଖନ୍ତୁ, ଗାଳି ଦେଲି। ଦେଖନ୍ତୁ, ହାଣ୍ଡିରେ କେଉଁଥିରେ ଛାଣିନି। ଦେଖନ୍ତୁ, ଆଉ ଭାତ ଦେଖିବେ ଆପଣଙ୍କୁ ପୁରା ଗୋଟା ଗୋଟା ଭାତ ରହିବ, ଟିକେ ବି ଭାତ କାହା ସାଙ୍ଗେ କୋଉଟା ଲାଗିବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଚାମଚ ଆପଣଙ୍କୁ ଦେଖାଉଛି, ତାପରେ ହାତରେ ବି ଦେଖେଇବି। ଦେଖନ୍ତୁ, ପୁରା କେତେ ସୁନ୍ଦର ଝରା ଝରା ହେଇଛି ଭାତ ପୁରା। ଦେଖନ୍ତୁ, ଆଉ 75% କୁକ୍ କରିବେ, ପୁରା ବେଶୀ କୁକ୍ କରିବେନି ପୁରା। ଆଉ 25% ରଖିଦେବେ ତା ଦେହରେ ହେବା ପାଇଁ, ଲାଷ୍ଟକୁ କରିବେ। ଦେଖନ୍ତୁ, ହାତରେ ପୁରା ଦେଖାଉଛି ଆପଣମାନଙ୍କୁ, ପୁରା ଗୋଟେ ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ଗୋଟାଟା ମୁଁ ଚିପିକି ଦେଖାଉଛି ଆପଣମାନେ। ଦେଖନ୍ତୁ, ପୁରା ଟିକେ ଟିକେ ଟାଣ ଅଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଖିଲା ଖିଲା ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଆଉ ଗୋଟେ ଟାଣ ରଖିବା ପାଇଁ, ତାହେଲେ ଟିକେ ଫ୍ରିଜ୍ରେ ବି ଥୋଇଦେଲେ ବି ସେ ପୁରା ଝରା ଝରା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି ପରିବା କିଛି ନେଇଯାଇଛି, ଛତୁ ନେଇଯାଇଛି, ଆଉ କିଛି ଫୁଲକୋବି ନେଇଯାଇଛି, ବନ୍ଧାକୋବି କିଛି ନେଇଯାଇଛି, କ୍ୟାପ୍ସିକମ୍ ନେଇଯାଇଛି, ଗାଜର ନେଇଯାଇଛି, ବିନ୍ସ ନେଇଯାଇଛି, ମଟର ଛୁଇଁ ନେଇଯାଇଛି। ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ ନେଇଯାଇଛି, ସୋୟାବିନ୍ ବଡ଼ି ନେଇଯାଇଛି। ତାକୁ ଏଇନା ଦେଖି କ'ଣ କରିବା ନା, ତେଲ ପକେଇକି ତାକୁ ଭାଜି ଧୋଇଦେଲି ଭଲକିଣି। ତାପରେ ସୋରିଷ ତେଲ ଦେଇକି ତାକୁ ଗୋଟେ ଭାଜିଦେବି। ଅଧା ତେଲରେ ଛାଣିବି ଆଉ ଅଧା ଭାଜିବି, ମିଶେଇକି ଆଜି କରିବି ମୁଁ। ସବୁଗୁଡ଼ାକ ତେଲରେ ମୁଁ ଛାଣିବିନି, ଅଳ୍ପ ବି ଭାଜିଦେଲି। ଦେଖନ୍ତୁ, ଲାଲ ଲାଲ କରି ପୁରା ଭାଜିଦେଲି। ଦେଖନ୍ତୁ, ଲାଲ ଭାଜିଗଲା। ତାପରେ 2ଟା ପିଆଜ, ଗୋଟେ ପୁରା ରସୁଣ, ଖଣ୍ଡେ ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା, ତାକୁ ମୁଁ ଚପ୍ କରି ରଖିଛି, ଭାଜିବି। ଏଇ ସୋରିଷ ତେଲ ଦେଇଦେଲି। ତାପରେ ଦେଖନ୍ତୁ, ଏଇ ଟିକେ ବେଶୀ କରି ସୋରିଷ ତେଲ ଦେବେ। ତାପରେ ମୁଁ ଦେଖନ୍ତୁ, ଆଗେ ରସୁଣ, ଅଦା, କଞ୍ଚା ଲଙ୍କାକୁ ସବୁ ପକେଇକି ଲାଲ ଲାଲ କରି ପୁରା ଭାଜିଦେବି, କାରଣ ଯେତେ ଟିକେ ବେଶୀ କଢ଼ା କରିକି ଭାଜିବେ ନା ଫ୍ରାଇଟା, ସେତେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପୁରା ଲାଲ ଲାଲ କରି ଭାଜିଦେଲି। ତାପରେ ପିଆଜ 2ଟା କାଟିକି ରଖିଥିଲି, ବଡ଼ ବଡ଼ ପିଆଜ, ତାକୁ ଦେଇଦେଲି। ଦେଖନ୍ତୁ, ଏଇ ଲାଲ ଲାଲ କରି ପୁରା ଭାଜିଦେବେ। ତାପରେ କ୍ୟାପ୍ସିକମ୍ ଗୋଟେ ପକାଇଦେବି। ତା ପୂର୍ବରୁ ଦେଇଦେବି ମେଥି ପତ୍ର, କସୁରୀ ମେଥି ଅଳ୍ପ ଦେଇଦେବି। ମେଥି ପତ୍ର ନିହାତି ଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମେଥି ପତ୍ର ଦେଲେ, ତାପରେ କ୍ୟାପ୍ସିକମ୍ ଗୋଟାକୁ ପକାଇଦେବି ତା ଦେହରେ କ୍ରଞ୍ଚିନେସ୍ ପାଇଁ। ଦେଖନ୍ତୁ, ଭାଜିଲିନି, ଭାଜିଲେ ଟିକେ ପୁରା ହେଇଯିବ, ନରମ ହେଇଯିବ ନା, ସେଥିପାଇଁ ଟିକେ ପକାଇଦେଲି। କ'ଣ କି ଟିକେ ଟାଣ ଟାଣ ରହିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ବଡ଼ିକି ପୁରା ଲାଲ ଲାଲ କରି ଭାଜି ଦେଇଛି, ଆଳୁ ଲାଲ ଲାଲ କରି ଭାଜି ଦେଇଛି, ବିନ୍ସ ଲାଲ ଲାଲ କରି ଭାଜି ଦେଇଛି, ଫୁଲକୋବି ଲାଲ ଲାଲ କରି ଭାଜି ଦେଇଛି, ଆଉ ଛତୁ ତାକୁ ଲାଲ ଲାଲ କରି ଭାଜି ଦେଇଛି। ଏମିତି ଲାଲ ଲାଲ କରି ଭାଜିଦେବେ, ପୁରା ଟିକେ କ୍ରିସ୍ପି ହେଲେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ସବୁ ଆଡ଼୍ କରିଦେବି। ସବୁ ଭାଜି ରଖିଥିଲି, ଯେଉଁ ଛାଣିକି ରଖିଥିଲି ଆଉ ଅଳ୍ପ ଯେଉଁ ଭାଜିକି ରଖିଥିଲି, ସବୁଗୁଡ଼ାକ ଆଡ଼୍ କରିଦେବି। ଆଡ଼୍ କରି ତାପରେ ଆଉ ଟିକେ ଲାଲ ଲାଲ କରି ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ, ଆଉ ଟିକେ ଲାଲ ଲାଲ କରିକି ଭାଜିଦେବେ। ଦେଖନ୍ତୁ, ଏଇ ମୁଁ ଲାଲ ଲାଲ କରି ଭାଜୁଛି। ଆଉ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିଦେବେ। ଆପଣ ସକାଶେ ମୁଁ ଏତେ ଦୂରରେ ପହଞ୍ଚି ପାରିଛି, କାରଣ ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଦେଖନ୍ତୁ, ପୁରା ଲାଲ ଲାଲ ଭାଜିଗଲା। କହିବେ କେମିତି କ'ଣ ଆଜି ଫ୍ରାଏଡ୍ ରାଇସ୍ ଭିଡ଼ିଓ ଲାଗୁଛି। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଅଳ୍ପ ଟମାଟୋ ସସ୍। ମୋତେ ଆଉ ଲାଗିବ ଯଦି, ଆଉ ଟିକେ ଅଧିକ ଲାଗିବ ଯଦି ଦେବି। ଆଉ ଅଳ୍ପ କସୁରୀ ମେଥି ଦେଇଦେଲି, କାରଣ ମୋତେ କମ୍ ଲାଗିଲା କସୁରୀ ମେଥି, ଆଉ ଟିକେ ଦେଇଦେଲି। ତାପରେ ମୁଁ ପକେଇଦେଲି ଏରୋମେଟ୍ ପାଉଡ଼ର, ସେଇଟା ନିହାତି ଦେବେ, ସେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଅଳ୍ପ ସୋୟା ସସ୍, ଅଳ୍ପ ଚିଲି ସସ୍ ଦେଇଦେବେ। ଆଉ ମୋର ସ୍କିପ୍ କରିଯାଇଛି, ମୁଁ ଦେଖେଇ ପାରିନି, ତା ଦେହରେ କଟିଯାଇଛି। ଆଉ ମୁଁ ତା ଦେଖନ୍ତୁ ଦେଇଦେଲି ଏଠି ଏରୋମେଟ୍ ପାଉଡ଼ର, ସେ ନିହାତି ଦେବେ, ସେଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଦେଇକି ଗୋଟେ ଭଲ ଗୋଳେଇ ଦେବେ। ଏବେ ତା ଦେହରେ ବଟର୍ ଆଡ଼୍ କରିଦେବି। ବଟର୍ ଗୋଟେ ପିସ୍ ଦେଇଦେବେ, ନିହାତି ଭଲ ଲାଗିବ। ଦେଖିବେ, ରେଷ୍ଟୁରାଣ୍ଟ ଦେଖିବେ, ବଟର୍ ଅଳ୍ପ ଦିଅନ୍ତି, ଏରୋମେଟ୍ ପାଉଡ଼ର ଦିଅନ୍ତି, ସେଥିପାଇଁ ମୁଁ ବଟର୍ ଅଳ୍ପ ଦେଇଦେବି। ଦେଖନ୍ତୁ, କ୍ରସ୍ କରିକି ଆସିକି ଅଳ୍ପ ବଟର୍ ଦେଇଦେଲି। ଦେଖନ୍ତୁ, ଗୋଳେଇ ଦେବି। ଆଉ ମୋତେ ଟିକେ ଅଳ୍ପ ହାଲକା ଫିକା ଫିକା ଲାଗୁଛି, ମୋତେ ଟମାଟୋ ସସ୍ ଲାଗୁଛି କମ୍ ହେଉଛି, ମୁଁ ସେଥିପାଇଁ ଆଉ ଟିକେ ଟମାଟୋ ସସ୍ ଆଡ଼୍ କରିଦେବି। ଦେଖନ୍ତୁ, କିଷାନର ଟମାଟୋ ସସ୍ ମୁଁ ଆଡ଼୍ କରିଦେଲି ଆଉ ଟିକେ। ମୋତେ ଟିକେ କମ୍ ଲାଗିଲା, କାହିଁକି ଟମାଟୋ ସସ୍ ଦେଇଥିଲି, ଟିକେ କମ୍ ଲାଗିଲା। ଆଉ ଭିନେଗାର ଦେଇଦେବି। ଦେଖନ୍ତୁ, ଭିନେଗାର ଦେଇଦେଲି। ଦେଖନ୍ତୁ, ତାପରେ ଦେଇଦେବି ଫ୍ରାଏ ରାଇସ୍ ମସଲା, ସେଟା ନିହାତି ଦେବେ। ଦେଖନ୍ତୁ, ପୁରା ଗୋଟେ ପ୍ୟାକେଟ୍ ସବୁ ଯାକ ଦେଇଦେଲି। ଅଳ୍ପ ଦେଲେ ଭଲ ଲାଗିବନି, ସବୁଟା ମସଲା ଟିକେ ଭାଗରେ ଅଧିକ ଅଧିକ ଦେଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଭଲ ଟିକେ ଗୋଳେଇ ଦେଲି। ତାପରେ ଦେଇଦେବି ସିକ୍ରେଟ୍ ମସଲା ଯେଉଁ କହିଥିଲି, ମ୍ୟାଗି ମସଲା। ଦେଖନ୍ତୁ, ମ୍ୟାଗି ମସଲା ଦେଇଦେଲି। ଏରୋମେଟ୍ ପାଉଡ଼ର ଆଉ ବଟର୍ ଆଉ ମ୍ୟାଗି ମସଲା, ଏ ତିନିଟା ନିହାତି ଆଡ଼୍ କରିବେ। ଦେଖନ୍ତୁ, ଏବେ ମୋର ଭଜା ହେଇଗଲା। ମୁଁ ଭଜାକୁ ଆଣିକି କ'ଣ କରିବି ନା, ଯେଉଁ ରଖିଥିଲି ଭାତ କରିକି ଯେଉଁ ହାଣ୍ଡିରେ, ତାକୁ ସବୁ ଦେଇଦେଲି। ଭାତ ସବୁ ଯାକ ଗୋଳେଇ ହେଲାନି, ମୁଁ ସେଥିପାଇଁ କଢ଼େଇରେ ଅଧା କରିଦେବି, ଅଧା ଅଧା ତାକୁ କରିଦେବି। ଆପଣଙ୍କର ଜାଗା ବଡ଼ ଥିବ, ସେଇଥିରେ ଖାଲି ଗୋଳେଇଲେ ବି ଚଳିବ, ଭାଙ୍ଗିଯିବ ବୋଲିକି ମୁଁ ତାକୁ ଅଧା ଅଧା କରିଦେଲି, ଗୋଳେଇ ହେଉନି। ତାପରେ ମୁଁ ଦେଇଦେବି ଏଠି ବିଟ ଲୁଣ ଯାହା କୁହନ୍ତି, ବିଟ ଲୁଣ ଦେଇଦେବି। ଆଉ ଗୋଲମରିଚ, ଅଳ୍ପ ଗୋଲମରିଚ ପାଉଡ଼ର ଦେଇଦେବି। ଦେଖନ୍ତୁ, ଗୋଟା ଗୋଲମରିଚ ଛେଚିକି ତାକୁ ପାଉଡ଼ର କରିକି ଦେଇଦେବି। ଦେଖନ୍ତୁ, ଦେଇଦେଲି, ବନିଗଲା ମୋର ଫ୍ରାଏ ରାଇସ୍। ଦେଖନ୍ତୁ, ମୁଁ ଅଳ୍ପ କଢ଼େଇରେ ଦେଇଦେଇଛି। ଦେଖନ୍ତୁ, ତାକୁ କଢ଼େଇରେ ବି ଅଳ୍ପ କରିଦେଲି, ଅଳ୍ପ ହାଣ୍ଡି କରିଦେଲି। ତାକୁ ଭଲ କିନି ପୁରା ଗୋଳେଇ ଦେଲି। ଦେଖନ୍ତୁ, ପୁରା ମୁଁ ଯେମିତି ଗୋଳଉଛି ଅଳ୍ପ ଅଳ୍ପ ହାଲକା ହାଲକା କରିକି, ଆପଣ ସେମିତି ଗୋଳେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ଏ ଫ୍ରାଏ ରାଇସ୍ଟି। ଆପଣମାନଙ୍କୁ ଏ ଫ୍ରାଏ ରାଇସ୍ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଉ ଘରେ ଥରେ ନିହାତି କରିକି ଥରେ ଶୀତ ଦିନେ ଫ୍ରାଏ ରାଇସ୍ କରନ୍ତୁ, କାରଣ ଶୀତ ଦିନେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ପିଆଜ ଯେଉଁ ସାଇଁ ଯେଉଁ କୁହନ୍ତି, ତାକୁ ଦେଲେ ବି ବହୁତ ଭଲ ଲାଗେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଦେଇନି। ଆପଣଙ୍କ ପାଖରେ ଯଦି ଥିବ, ପିଆଜ ସାଇଁ ଟିକେ ଦେଇଦେବେ। ଦେଖନ୍ତୁ ନା, ବାଢ଼ି ଦେବି। ଦେଖନ୍ତୁ, ସମସ୍ତେ ଭୋକ ହେଲାଣି, ସମସ୍ତେ ଖାଇବେ। ପୁରା ଫ୍ରାଏ ରାଇସ୍ ବାସ୍ନା ପୁରା ଘର ମହକି ଯାଉଛି। ଦେଖନ୍ତୁ, ମୁଁ ବାଢ଼ି ଦେଲି ଏଠି ଫ୍ରାଏ ରାଇସ୍। ହଜବେଣ୍ଡକୁ, ପୁଅକୁ ଦେଇଦେବି ଫ୍ରାଏ ରାଇସ୍, ସେମାନେ ସେ ଖାଇଦେବେ। ଦେଖନ୍ତୁ, ପ୍ଲେଟ୍ରେ ବାଢ଼ିଦେଲି। ମୋ ପୁଅ ଖୁସିରେ ପୁରା ଦେଖନ୍ତୁ ଖାଇବ ବୋଲିକି ମନ ଖୁସିରେ ବସିଗଲା ଖାଇବା ପାଇଁ। ପୁରା ମନ ଖୁସିରେ ଦେଖନ୍ତୁ ପୁରା ଖାଉଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସାଙ୍ଗସାଥି ସେୟାର କରିବେ। ଆଜି ପାଇଁ ଭିଡ଼ିଓ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।